ହଜାର ହଜାର ଏକର ପଟ୍ଟା ପରିବର୍ତ୍ତନ ହେଇଗଲା ଜଗନ୍ନାଥଙ୍କ ନାଁରୁ ଓଡ଼ିଶା ସରକାରଙ୍କ ନାଁକୁ। ମିସ୍କେ ସେ ପର୍ଯ୍ୟନ୍ତ କଣ ଆମେ ଅପେକ୍ଷା କରିବୁ? ଉଠେଇକି ଫିଙ୍ଗିଦେବୁ ବଙ୍ଗୋପସାଗରରେ। ଏ ଲଢେଇ ଚାଲିଲା ଏଇଠୁ। ଚୋର କେମିତି ଧରା ହେଲା? ଗୋଟେ ରାତିରେ ଶହ ଶହ ମିସକେସ୍, ମହାପ୍ରଭୁଙ୍କର ହଜାର ହଜାର ଏକର ଜାଗା। ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର, ଆରଆଇ ମୂଳରୁ ଚୂଳ ଚୋର। ଏଏସ୍ଆଇ ବିକୁଛି ମୂର୍ତ୍ତି, ରାଜ୍ୟ ସରକାର ବିକିବେ ଜମି, ମଝିରେ ହଡପ ହେଇଛି ରତ୍ନ ଭଣ୍ଡାର। ଓଡିଆ ଜାତି ଭକୁଆ ଆଉ ଦେଖଉଛ ହେଇକିରି ଆଉ ତ ମୂଳ ମାମଲା ନାହିଁ, ଗୋଟେ ମିଛ ମିସକେସ୍ ପକେଇକିରି ବର୍ତ୍ତମାନ ବିକିବେ। ପୁଣି ସରକାର ବିକୁଛି ସରକାରକୁ। ଯୋଉଟା ସିଏ ପଚାରିଲେ, ଯଦି ପୁରୀ ଜିଲ୍ଲା ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେଇଗଲା, ରାଜ୍ୟ ସରକାର ବିକ୍ରି କରିପାରିବେ ନାହିଁ, ନା ନିଜ ସମ୍ପତ୍ତି, ନା ବଗଲା ସମ୍ପତ୍ତି, ନା ବିକ୍ରି କରିପାରିବେ। ଅନେଇକି କଣ ବଡ ଦୁଃଖ ପରିତାପର ବିଷୟ, ମାନ୍ୟବର ସୁପ୍ରିମକୋର୍ଟ 2015 ମସିହାରେ ଜଜମେଣ୍ଟ ଦେଲେ ଯେ ମଠ ସମ୍ପତ୍ତି ଏବଂ ଅନ୍ୟାନ୍ୟ ଯାହା ସମ୍ପତ୍ତି ରହିଲା ସବୁ ଜଗନ୍ନାଥଙ୍କର ହେଇଗଲା। ତେଣୁକରି ମଠ ସମ୍ପତ୍ତି ହଜାର ହଜାର ଏକର ମହାପ୍ରଭୁଙ୍କ ପାଖକୁ ପଳେଇଲା। ବର୍ତ୍ତମାନ ଜଗନ୍ନାଥଙ୍କ ସମ୍ପତ୍ତି କେମିତି ସରକାରଙ୍କର ହେଇଗଲା, ସେଇଟା ବର୍ତ୍ତମାନ ଆଶ୍ଚର୍ଯ୍ୟ ହଉଛୁ ଆମେ। ପଟ୍ଟାରେ ବର୍ତ୍ତମାନ ଆସିଗଲା, ରଜା ହେଲେ ଓଡ଼ିଶା ସରକାର ଜମିଦାର, ପ୍ରଜା ହେଲେ ଜଗନ୍ନାଥ ମହାପ୍ରଭୁ, ପିତା ହେଲେ ପରିଚାଳନା କମିଟି। ଏଇଟା କଣ ଠିକ? ଜଗନ୍ନାଥ ମହାପ୍ରଭୁ କଣ ଓଡ଼ିଶା ସରକାରଙ୍କ ପ୍ରଜା? ତେଣୁ କିଏ ଏଇ ଷଡ଼ଯନ୍ତ୍ର କରିଛି, କାହିଁକି କରିଛି, ଏଇଟା ହେଲା ଖୁଲାସା। ହଜାର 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 ଏକର ଜାଗା ବିକ୍ରି କରିଦେବାକୁ ବସିଲେଣି। ବର୍ତ୍ତମାନ ଆପଣମାନେ ଜାଣିଲେ, ସମସ୍ତଙ୍କ ପାଖରେ ଏଇଟା ଜାଣିବା ଦରକାର, ଜଗନ୍ନାଥଙ୍କ ନାଁ ରହିଲେ ବିକ୍ରି କରିପାରିବେନି। ତେଣୁକରି ଓଡ଼ିଶା ସରକାରଙ୍କୁ ମାଲିକ କରି ଜଗନ୍ନାଥଙ୍କୁ ବର୍ତ୍ତମାନ ପ୍ରଜା କରିଦେଲେ ବିକ୍ରି କରିବା ପାଇଁ ଜଗନ୍ନାଥଙ୍କ ଜାଗା। ଏଏସ୍ଆଇ ବିକ୍ରି କଲା ମୂର୍ତ୍ତି, ଇଏ ବର୍ତ୍ତମାନ ବିକ୍ରି କରିବେ। ରତ୍ନଭଣ୍ଡାର ତ ସରିଲା, ବର୍ତ୍ତମାନ ହଜାର ହଜାର ଏକର ଜାଗା ବିଲ୍ଡର, ଦେଶୀ ବିଦେଶୀ ସଂସ୍ଥାକୁ ସବୁ ବିକ୍ରି ହବ, ଇସ୍କନ, ଅଦାନୀ, ଅମ୍ବାନୀ ସବୁ ବିକ୍ରି ହବ। ତେଣୁକରି ଏଇଭଳି ଭାବରେ ସେ ପଟ୍ଟା ବର୍ତ୍ତମାନ ଗୋଟେ ରାତିରେ ଶହ ଶହ ମିସକେସ୍ କରିକିରି 17 ମସିହା ଏବଂ 19 ମସିହାରେ, 15 ମସିହାରେ ସୁପ୍ରିମକୋର୍ଟ ମନା କରିସାରିଲେଣି। ଶହ ଶହ ମିସକେସ୍ ଗୋଟେ ରାତିରେ, ଓଇଏ ମିସକେସ୍, ହଜାର ହଜାର ଏକର ଜାଗା ଜଗନ୍ନାଥ ମହାପ୍ରଭୁଙ୍କ ନାଁରୁ ସରକାରଙ୍କ ନାଁକୁ ପଳେଇଲା। ବର୍ତ୍ତମାନ ସେମାନେ ବିକ୍ରି କରୁଛନ୍ତି। ଯୋଡ଼େ ତିନିଟା ଉଦାହରଣ ଦଉଛି। ମାଳତୀ ବାଟପୁର ବସଷ୍ଟାଣ୍ଡ 11 ଏକର, ମିନିମମ୍ 44 କୋଟି ଟଙ୍କା ହେବା କଥା, 2 କୋଟି ଭିତରେ ତାକୁ ବିକିଦେଲେ, 1.5 କୋଟି ନା 2 କୋଟିରେ। ତାହେଲେ ଯଦି ସେମାନଙ୍କୁ 2 କୋଟି ନେଲେ, ଭିତରେ ଆପଣ କେତେ ନେଲେ? ଓପିସିଏଲ କୁ 17 ଏକରକୁ ମ୍ୟାନେଜିଂ କମିଟି ଡିସାଇଡ୍ ହେଲା 17 କୋଟି ଦିଆଯିବ ବୋଲି, ବିକ୍ରି ହବ 17 କୋଟିରେ। 1 କୋଟି ମାତ୍ର ଆଣିକି ତାକୁ ବିକିଦେଲେ, ଆଉ 16 କୋଟି କୁଆଡ଼େ ଗଲା? କିକବ୍ୟାକ୍ କେତେ? ମେଡିକାଲ କଲେଜ ପାଇଁ 25 ଏକର, 25 ଏକର ଜାଗାର ମିନିମମ୍ ସେଠି ମୂଲ୍ୟ ହେଲା 75 କୋଟି ଟଙ୍କା, ତାକୁ ବିକିଛନ୍ତି ମୋଟରୁ 2 କୋଟିରେ। ତମକୁ ପଛେ 2 କୋଟି ଆମେ ତମେ ଦିଅ, କିନ୍ତୁ ଆମକୁ ଭିତିରିଆ କରି 10 କୋଟି ଦେଇଦିଅ। ଏଇ କାମ ପାଇଁ ବର୍ତ୍ତମାନ ମହାପ୍ରଭୁଙ୍କର ଜାଗା ଗୁଡ଼ିକୁ ସରକାର ନିଜ ନାଁକୁ ନେଇ ହଡପ କରିବାକୁ ବସିଛନ୍ତି। ସାରା ଓଡ଼ିଶାରେ ଏଥିପାଇଁ ଲଢ଼େଇ ହବ। ଜଗନ୍ନାଥଙ୍କର ଖଣି ଖାଦାନ ଛତୁ ଫୁଟିଗଲାଣି, 3 ବର୍ଷ ହେଲାଣି କେହି ଯାଉନାହାନ୍ତି। ଅଧିକାରୀମାନଙ୍କୁ ଗାଡ଼ି ଦିଆହେଇଛି, ତେଲ ପଡୁଛି, କିନ୍ତୁ ସେମାନେ ଖାଲି ସେଠୁ ଟଙ୍କା ନେଇକରି, କିକବ୍ୟାକ୍ ନେଇକରି, ଲାଞ୍ଚ ନେଇକି ପଳେଇ ଆସୁଛନ୍ତି। ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଖଣି ଭର୍ତ୍ତି ହେଇଛି ମହାପ୍ରଭୁଙ୍କର। ସେ ଖଣି ସବୁ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ବିଲ୍ଡର ମାନଙ୍କୁ, ଖଣି ଦଲାଲ ମାନଙ୍କୁ ବାଣ୍ଟି ଦିଆଯାଉଛି। ସେ ଟଙ୍କା ମହାପ୍ରଭୁଙ୍କ ପାଖକୁ ଆସୁନି। ସରକାର କହୁଛନ୍ତି 60,000 ଏକର ଜାଗା, ଆମେ କହୁଛେ 1,33,000 ଏକର ଜାଗା ଜଗନ୍ନାଥଙ୍କର କୁଆଡ଼େ ଗଲା? କିଏ ବିକିଲା? ରସ ଲାଗିଛି ବୋଲି ସୁରେଶ ମହାପାତ୍ର ନାମକ ଜଣେ ଆଇଏଏସ୍ ମନ୍ଦିର ଛାଡ଼ି ପାରୁନାହାନ୍ତି। ମୁଖ୍ୟ ପ୍ରଶାସକରୁ ହଟିଲା ପରେ ଏଇନେ କାର୍ଯ୍ୟକାରୀ ଅଧ୍ୟକ୍ଷ ହେଇକି ଆସିଛନ୍ତି, ଚଳନ୍ତି ଗଜପତି। ତମର କାମ କଣ? କାହିଁ ତମେ ଚଳନ୍ତି ଗଜପତି ହବ? ଏ ରସ ଛାଡ଼ିନି, ବାଘ ମୁହଁରେ ରକ୍ତ ଲାଗିଯାଇଛି, ରକ୍ତ ଚାଟିବା। ଏଇନେ କଣ କାଟିବା? ଏଇନେ ଖାଲି ବାଣ୍ଟିବା, ବାଣ୍ଟି ବାଣ୍ଟିକିରି ନିଜ ଭିତରେ କାଟି କୁଟିକିରି ଖାଇବା। କହୁଛନ୍ତି କଣ 5T ସଚିବ ଯେ ଆମେ ଐତିହ୍ୟ କରୁଛୁ, ଏଠିକି ଆସିଛୁ ଉନ୍ନତି କରିବା ପାଇଁ। ଶହ ଶହ କୋଟି ଟଙ୍କା କିକ୍ ବ୍ୟାକ୍ ଦିଆହେଇଛି ବିନା ଲ୍ୟାଣ୍ଡ ଆକ୍ୱିଜିସନରେ, ଜମି ଅଧିଗ୍ରହଣରେ ଏଠି 700 800 କୋଟି ଟଙ୍କା ମାଟି ଦିଆଗଲା। ଉପରେ ଉପରେ 250 କୋଟି, ତଳେ 600 କୋଟି। ଏଠି ନେତା ଆସିକି ବସିଛନ୍ତି ସର୍କିଟ ହାଉସରେ, ଦାସ ବାବୁ ଯାଜପୁରର କହୁଛନ୍ତି ତମେ ଯଦି 10 କୋଟି ନଉଛ, 3 କୋଟି ତମେ ନିଅ, ଭିତରେ 7 କୋଟି ଦିଅ, ନହେଲେ 10 କୋଟି ଦିଆହବନି। ଏଇଭଳିଆ କେତେ ଟଙ୍କା ଯାଇଛି ତାର ସିବିଆଇ ତଦନ୍ତ ହେବା ଦରକାର। ଏବଂ ଯୋଉ କହୁଛନ୍ତି 5T ସଚିବ ଯେ ନବୀନ ବାବୁ କୁଆଡ଼େ ରାସ୍ତାରେ ଗଲାବେଳେ ଜଗନ୍ନାଥଙ୍କ ଫଟୋଟା ଦେଖିଲେ କୁଆଡ଼େ ମୁଣ୍ଡିଆ ମାରିଦିଅନ୍ତି, ଏଡ଼େ ବଡ଼ ଭକ୍ତ ସିଏ। ଯିଏ ଭକ୍ତ ସିଏ ବିକ୍ରି କରିବ ଜଗନ୍ନାଥଙ୍କ ହଜାର ହଜାର ଏକର ଜାଗା ନା ସୁରକ୍ଷା ଦେବ ତାଙ୍କ ଜାଗାକୁ? ମାନେ ଏମିତି ଗୋଟେ ପ୍ରଚାର କରିକିରି ଓଡ଼ିଆ ଲୋକଙ୍କୁ ଭୁଆଁ ଭୁଲେଇକିରି ଆପଣ ଭାବିଛନ୍ତି କହିଦେବେ ସିଏ ଭକ୍ତ, କିନ୍ତୁ ଆପଣ ଶୋଷୁଛନ୍ତି ରକ୍ତ, ଏକଥା କେହି ଜାଣିପାରିବେନି ବୋଲି ଭାବି ଦେଇଛନ୍ତି। ଆଉ ସବୁ ଜାଣି ସାରିଲୁଣି। ଦେଖନ୍ତୁ, ଆଗରୁ ଥିଲା ମନ୍ଦିରର ନକ୍ସା କ'ଣ, ଶ୍ରୀମନ୍ଦିର ଏଠି ଅଛି। ଏବେ ସରକାରଙ୍କ ଭକ୍ତଙ୍କ ନକ୍ସା, ନବୀନ ବାବୁ ବଡ଼ ଭକ୍ତଙ୍କ ନକ୍ସାରେ ଶ୍ରୀମନ୍ଦିର ଆଉ ନାହିଁ। ଏ ଜାଗାଟା ଖାଲି ରଖାଯାଇଛି ବର୍ତ୍ତମାନ। ଏ ଖାଲି ଜାଗା କାହିଁ ରଖାଯାଇଛି ନା କୋ ମନ ଇଚ୍ଛା ପ୍ଲଟିଂ କରି ବିକି ପାରିବେ ଶ୍ରୀମନ୍ଦିରରୁ ଖଣ୍ଡେ ଖଣ୍ଡେ, କୋଉଠି ବିମଳା, କୋଉଠି ଶୀତଳା, କୋଉଠି ଗଣେଶ, କୋଉଠି ଲକ୍ଷ୍ମୀ ଥିଲେ କି ମନ୍ଦିରର ମଧ୍ୟ ଚିତ୍ର ଏଥିରେ ନାହିଁ। କିନ୍ତୁ ହଁ ହେଇଯାଇଥିବ ଗଡ଼ କାଠ। ଆପଣଙ୍କୁ ଅନୁରୋଧ, ଏ କଥା ଆଗକୁ ଯାଉ, ଏ ଚୋରିର ଖୁଲାସା ହଉ, ଦୁର୍ନୀତିର ବର୍ତ୍ତମାନ ତଦନ୍ତ ହଉ। ଜଗନ୍ନାଥଙ୍କ ସମ୍ପତ୍ତି ବିକି ଦେବାକୁ ଚାହୁଁଛନ୍ତି, ସାମ୍ନାକୁ ଆସୁ, ଦୋଷୀ ଧରା ହଉ, ଦୋଷୀକି ଦଣ୍ଡ ହଉ। ଆଉ ଗୋଟେ ଜିନିଷ ସଞ୍ଜୟ ଦେଖିବେ, ଏ ମେଘନଦ
ଚିହ୍ନଟ କରାନ୍ତୁ। ଭକ୍ତ ଅପେକ୍ଷା କରୁଛନ୍ତି। ସେଇ ପଏଣ୍ଟଟାକୁ ଧର ଆଉ ସେଇଟାକୁ ଘାଣ୍ଟ ବର୍ତ୍ତମାନ।
ଗୋଟେ ବହୁତ ବଡ଼ ଚୋରି ବର୍ତ୍ତମାନ ରାଜ୍ୟ ସରକାର କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର, ସେଇଟା ସମସ୍ତେ ଆପଣମାନେ ଜାଣିବା ଦରକାର। ଏକ ହେଲା ବର୍ତ୍ତମାନ ସବୁତକ ମହାପ୍ରଭୁଙ୍କର ସମ୍ପତ୍ତିକୁ ସୁପ୍ରିମକୋର୍ଟଙ୍କର ଆଇନକୁ ଉଲ୍ଲଂଘନ କରିକିରି ରାଜ୍ୟ ସରକାର ହେଇଗଲେ ବର୍ତ୍ତମାନ ରାଜା, ଜଗନ୍ନାଥ ମହାପ୍ରଭୁ ହେଇଗଲେ ପ୍ରଜା, ଆଉ ପ୍ରଜାଙ୍କ ପିତାଙ୍କ ନାମ ହେଲା ପରିଚାଳନା କମିଟି। ତ ଆମେ ପ୍ରଶ୍ନ କରୁଛୁ, ସୁପ୍ରିମକୋର୍ଟ ଯଦି 2015ରେ କହିଲେ ମଠ ସମ୍ପତ୍ତି ଜଗନ୍ନାଥଙ୍କର ହେଇଗଲା, ତାହେଲେ ଜଗନ୍ନାଥଙ୍କ ସମ୍ପତ୍ତି କେମିତି ଆଜି ସରକାରଙ୍କର ହେଇଗଲା? କାହିଁ କଲେ ନା ସରକାର ଏଗୁଡ଼ା ସବୁ ନିଜ ନାଁକୁ ନେଲେ ହିଁ ବିକ୍ରି କରିପାରିବେ, ଜଗନ୍ନାଥଙ୍କ ନାଁରେ ରହିଲେ ବିକ୍ରି କରିପାରିବେନି। 1,33,000 ଏକରକୁ ବର୍ତ୍ତମାନ କହିଲେଣି 60,000 ଏକର। କୁଆଡ଼େ ଗଲା ଖଣି ମହାରାଷ୍ଟ୍ରର, କୁଆଡ଼େ ଗଲା ଆନ୍ଧ୍ରା ଖଣି, ଛତିଶଗଡ଼ ଖଣି, ମଧ୍ୟପ୍ରଦେଶ ଖଣି। ଏବଂ ପୁରୀ ସହରରେ ବର୍ତ୍ତମାନ ଛୋଟିଆ ତିନୋଟି ଉଦାହରଣ ଦେବୁ। ମାଳତୀ ପାଟିପୁର ବସଷ୍ଟାଣ୍ଡକୁ, ମାଳତୀ ପାଟିପୁର ବସଷ୍ଟାଣ୍ଡ 11 ଏକର 44 କୋଟି ଟଙ୍କା ହେବା କଥା, 2 କୋଟିରେ ତାକୁ ଦେଇଛନ୍ତି। ଭିତିରିଆ କେତେ ନେଇଛନ୍ତି? ଓପିସିଏଲ୍କୁ 17 ଏକର ଦେବା କଥା, ମ୍ୟାନେଜିଂ କମିଟିରେ 17 କୋଟି ଡିସାଇଡ୍ ହେଇଥିଲା, ମ୍ୟାନେଜିଂ କମିଟିକି ନ ମାନିକିରି କୋଟିଏ ଟଙ୍କାରେ ବିକିଲେ, ଭିତିରିଆ ଲାଞ୍ଚ କେତେ ନେଲେ? ବର୍ତ୍ତମାନ ମେଡ଼ିକାଲ କଲେଜ 25 ଏକର ସମଗ୍ରରେ 75 କୋଟି ହେବା କଥା, ତାକୁ 1.5 କୋଟି 2 କୋଟିରେ ଦେଇଦେଲେ, ଭିତିରିଆ କେତେ ନେଲେ? ଏଗୁଡ଼ା ହେବା କଥା। ହାଲ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି ଟିକେ, ଆପଣ ଦେଖାନ୍ତୁ। ହାଲ ନକ୍ସାରେ ଦେଖିବେ, ଶାବକ ନକ୍ସାରେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଚିହ୍ନିତ ଅଛି ନକ୍ସାରେ, କିନ୍ତୁ ହାଲ ନକ୍ସା ବର୍ତ୍ତମାନ ନକ୍ସାରେ ଆଉ ଜଗନ୍ନାଥ ମନ୍ଦିର ନାହିଁ। କୁଆଡ଼େ ଗଲା? ସରକାର ଉତ୍ତର ଦିଅନ୍ତୁ ଯେ ମନ୍ଦିରଟା କୁଆଡ଼େ ଗଲା ନକ୍ସାରୁ। ଶ୍ରୀମନ୍ଦିର ଜଗନ୍ନାଥଙ୍କ ମନ୍ଦିର ଯେଉଁଟା ଓଡ଼ିଆଙ୍କ ପ୍ରାଣକେନ୍ଦ୍ର। ତ ଆମର ବର୍ତ୍ତମାନ ଦାବି ହେଲା ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ସମ୍ପତ୍ତି ହଡ଼ପ ହେଇଛି ଏହାର ତଦନ୍ତ ହେବା ଦରକାର, ଏବଂ ଯେଉଁଠି ରାଜାଙ୍କ ନାଁ ଲେଖାଯାଇଛି, ଜମିଦାରଙ୍କ ନାଁ ଓଡ଼ିଶା ସରକାର ଏବଂ ପ୍ରଜାଙ୍କ ନାଁ ଜଗନ୍ନାଥ ମହାପ୍ରଭୁ, ପିତାଙ୍କ ନାଁ ପରିଚାଳନା କମିଟି, ସେ କଟିବା ଦରକାର। ଜଗନ୍ନାଥ ସରକାରଙ୍କର ପ୍ରଜା ନୁହଁ। ସୁପ୍ରିମକୋର୍ଟ କହିଛନ୍ତି ଓଇଏ ମିସକେସ୍ କରିକି ତମେ ଓଇଏ କେସ୍ରେ ଜଗନ୍ନାଥ ସମ୍ପତ୍ତି ନେଇପାରିବନି। ସେଥିପାଇଁ ଓଡ଼ିଶାରେ ଯୋଡ଼େ ଆଇନ, ଗୋଟେ ରାଜ୍ୟ ସରକାରଙ୍କର ଆଇନ, ଗୋଟେ ଜଗନ୍ନାଥଙ୍କ ଆଇନ। ଓଡ଼ିଶାରେ ଯୋଡ଼େ ସମ୍ପତ୍ତି, ଗୋଟେ ରାଜ୍ୟ ସରକାରଙ୍କ ସମ୍ପତ୍ତି, ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପତ୍ତି। ତମେ ତାକୁ ନିଜ ଭିତରକୁ ନେଇକରି ବିକ୍ରି କରିଦେବାର ଯେଉଁ ମସୁଦା, ବିକ୍ରି କରି ସାରିଲେଣି ବହୁତ। ଏ ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତ, ଆରଡିସି ଏବଂ revenue board of revenue, RDC, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆର୍ଆଇ, ଅମିନ, ଯେଉଁ ଚେନ୍ ଅଫ୍ ବର୍ତ୍ତମାନ ମାନେ ଦୁର୍ନୀତିଖୋର ଯେଉଁମାନେ ନେଇଛନ୍ତି ବେଆଇନ ଭାବରେ, ଯେଉଁ ଚେନ୍ ମୂଳଠୁ ଚୂଳ ଖଜୁରୀ ଗଛର, ସେଇମାନେ ସମସ୍ତେ ସାମ୍ନାକୁ ଆସିବା ଦରକାର, ଦଣ୍ଡିତ ହେବା ଦରକାର। ନୂଆ ବର୍ଷ ପୂର୍ବରୁ 10 ଦିନ ସମୟ ଦେଲୁ, ନବୀନ ବାବୁ ଏତକ ଯାକ ସଂଶୋଧନ କରନ୍ତୁ, କ୍ଷମା ମାଗନ୍ତୁ ଯେଉଁ ଭୁଲ କରିଛନ୍ତି ବର୍ତ୍ତମାନ ଜଗନ୍ନାଥଙ୍କ ସମ୍ପତ୍ତି ବିକିବା ପାଇଁ। ଯଦି ନ କରିବେ ତାଙ୍କୁ ବିରୋଧ କରାଯିବ, ରାଜ୍ୟ ବନ୍ଦ ହେବ, ଓଡ଼ିଶା ପୁରୀ ବନ୍ଦ ହେବ। ୟା ବିରୁଦ୍ଧରେ ପ୍ରଧାନମନ୍ତ୍ରୀ ପାଖକୁ ଯିବୁ, ସିବିଆଇ ପାଖକୁ ଯିବୁ ଏବଂ ରାଷ୍ଟ୍ରପତିଙ୍କ ପାଖକୁ ଯିବୁ, ଜଗତଗୁରୁଙ୍କ ପାଖକୁ ଯିବୁ, ଗଜପତିଙ୍କ ପାଖକୁ ଯିବୁ, ସୁପ୍ରିମକୋର୍ଟ ମଧ୍ୟ ଯିବୁ, ଲଢ଼େଇ ହେବ। ସବୁ ରାଜନୈତିକ ଦଳକୁ ଆମେ ପଚାରୁଛୁ, ଯଦି ଆଜି ଏ ସରକାର, ନବୀନ ସରକାର ଯଦି ଓଡ଼ିଶା ସରକାରଙ୍କୁ ରାଜା କରିକିରି ଜଗନ୍ନାଥଙ୍କୁ ପ୍ରଜା କଲା, ଆପଣମାନେ ୟାକୁ ଖୁସି ତ? ବର୍ତ୍ତମାନ ପ୍ରଶ୍ନ ଉଠିବ, ଆପଣମାନେ ନବୀନ ସାଙ୍ଗେ ରହିବେ, ନବୀନ ସରକାର ସାଙ୍ଗରେ ରାଜା ହେଇକି ଜଗନ୍ନାଥଙ୍କୁ ପ୍ରଜା କରିକିରି, ନା ଜଗନ୍ନାଥ ସେନା ସାଙ୍ଗେ ରହିବେ, ଜଗନ୍ନାଥ ରାଜା ନବୀନ ସରକାର, ସବୁ ସରକାର ହେଲେ ପ୍ରଜା, ଓଡ଼ିଶା ତାଙ୍କର ପ୍ରଜା, ଓଡ଼ିଶାର ସିଏ ହେଲେ ରାଜା। ଏଇଠି ବର୍ତ୍ତମାନ ଆପଣ ପରୀକ୍ଷା ହବ, କିଏ ରହିବ ସେପଟେ, କିଏ ରହିବ ଏପଟେ, କିଏ ରହିବ କୌରବରେ, କିଏ ରହିବ ପାଣ୍ଡବରେ। ଏ ଲଢ଼େଇ ରୋଡ ଉପରେ ହବ, ଇଏ ରାସ୍ତାଘାଟରେ ହବ, କାରଣ ଏଥିରେ ପ୍ରମାଣ ରହିଯାଇଛି। ସୁପ୍ରିମକୋର୍ଟ ମନା କରିଛନ୍ତି ଦେବାକୁ। ଏମାନେ ଗୋଟେ ରାତିରେ ଆଜ୍ଞା, କି ଦୁଃଖର ବିଷୟ, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଗୋଟେ ରାତିରେ ଓଇଏ ମିସକେସ୍ କରିକିରି 17 ମସିହା ଆଉ 19 ମସିହାରେ ଦେଖନ୍ତୁ ଶହ ଶହ ଏକର ଜାଗା ନେଇଗଲେ, ହଜାର ହଜାର ଏକର ଜାଗା ସରକାର ନେଇଗଲେ ଜଗନ୍ନାଥଙ୍କର। ଗୋଟେ ରାତିରେ ହଜାର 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 ଏକର ଜାଗା। ଏଥିପାଇଁ ଦାୟୀ କିଏ? କ'ଣ ପାଇଁ ନେଇଛନ୍ତି? ଏ ସହିତ ମୂର୍ତ୍ତି ବିକିଲା, ଆପଣ ତ ରତ୍ନଭଣ୍ଡାର ଲୁଟ୍ କଲେ, ପୁଣି ସମ୍ପତ୍ତି ତକ ଯେଉଁ ରହିଗଲା ଜଗନ୍ନାଥଙ୍କର ଭିକାରୀ କରିଦେଇକି ବିକିଦେବାକୁ ବସିଲେଣି। ଆପଣମାନଙ୍କୁ ଅନୁରୋଧ, ଏ କଥା ଆଗକୁ ଯାଉ, ସମସ୍ତେ ଜାଣନ୍ତୁ। ଯେଉଁ 5T ସଚିବ କହିଲେ ଜଗନ୍ନାଥଙ୍କୁ ଦେଖିଦେଲେ ପୋଷ୍ଟରରେ ସିଏ ନବୀନ ବାବୁ ବହୁତ ବଡ଼ ଭକ୍ତ, କୁଆଡ଼େ ମୁଣ୍ଡିଆ ମାରି ଦେଉଛନ୍ତି ପୋଷ୍ଟର ଦେଖିଦେଲେ। ଯଦି ନବୀନ ବାବୁ ଏଡ଼େ ବଡ଼ ଭକ୍ତ, ତାହେଲେ କାହିଁକି ଶୋଷୁଛନ୍ତି ଜଗନ୍ନାଥଙ୍କ ରକ୍ତ? ଏଇ କଥା ହବ ଆଗକୁ ପରୀକ୍ଷା। ଏ ପରୀକ୍ଷା ଦେବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ ରୁହନ୍ତୁ। ଜୟ ଜଗନ୍ନାଥ।